ତ ଫ୍ରେଣ୍ଡ, ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ସ୍ମୋକ୍ ଇଫେକ୍ଟ ଏଡ଼ିଟିଂ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ, ତ କାଇଣ୍ଡଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଜଣେଇବି କେମିତି ଏଇ ଟାଇପ୍ର ଭିଡ଼ିଓକୁ ଏଡ଼ିଟିଂ କରିପାରିବେ ନିଜ ମୋବାଇଲରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ଏଡ଼ିଟିଂ ଭିଡ଼ିଓ ଆପଣଙ୍କୁ ଓଡ଼ିଆରେ ଦେଖିବାକୁ ମିଳିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ପ୍ଲସ୍ ଆଇକନ୍କୁ ଯିବେ, 16.9 ଯେଉଁ ଅଛି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତାପରେ ମିଡ଼ିଆକୁ ଯିବେ, ବ୍ୟାକଗ୍ରାଉଣ୍ଡକୁ ଯିବେ। ଗଲା ପରେ ଏଇଠି ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ନେଇଯିବେ, ନେଇକି ତାକୁ 8ରୁ 9 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ଷ୍ଟାର୍ଟିଂକୁ ଆସିବେ। ଷ୍ଟାର୍ଟିଂରେ ଆସି ଜଷ୍ଟ ଗୋଟେ ସେକେଣ୍ଡ ଛାଡ଼ିକି ଆପଣ କ'ଣ କରିବେ, ଏଇଠି ଆପଣଙ୍କୁ ଲେୟର୍କୁ ଯିବେ, ଟେକ୍ସଟକୁ ଯିବେ। ଗଲା ପରେ ଯାହା ବି ଆପଣ ଲେଖିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ନିଜର ନେମ୍ ବି ମଧ୍ୟ ଏଠି ଲେଖିପାରିବେ। ତ ମୁଁ ସିମ୍ପଲି ଏକ୍ଜାମ୍ପଲ୍ ପାଇଁ ସ୍ମୋକ୍ ଲେଖିଦେଉଛି। ତାପରେ ଆପଣ ଯଦି ଚାହୁଁଛନ୍ତି ତା'ର ଫଣ୍ଟ ଚେଞ୍ଜ କରିବା ପାଇଁ, ଯେଉଁ ଏ ଲେଖା ହେଇଛି ତାପରେ ସିଲେକ୍ଟ କରିକି ବହୁତ ସାରା ଫଣ୍ଟ ଆପଣ ଦେଖିବାକୁ ମିଳିବ। ଯେଉଁ ଫଣ୍ଟ ବି ଆପଣ ଚାହିଁଲେ ଦେଇପାରିବେ, ନହେଲେ ହୋମ୍କୁ ଯାଇକି ଡାଉନଲୋଡ଼୍ କରିକି ଅଲଗା ଫଣ୍ଟ ମଧ୍ୟ ଦେଇପାରିବେ। ତ ଏଇ ଟାଇପ୍ର ମୁଁ ଦେଇଦେଉଛି। ତ ବର୍ତ୍ତମାନ ଏଇଟା ହେଇଗଲା। ତାପରେ ଆଉ ଥରେ ଏଇ ଯେଉଁ ସ୍ମୋକ୍ ଇଫେକ୍ଟ ଅଛି ତାକୁ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ମୁଁ ନେଇ ଆସୁଛି। ତାପରେ ସ୍ମୋକ୍ ଇଫେକ୍ଟ ଅଛି ତାପରେ କ୍ଲିକ୍ କରିକି ଇନ୍ ଆନିମେସନ୍କୁ ଯିବେ। ଗଲା ପରେ ଏଇଠି ଆପଣ ଗୋଟେ ୱାଇପ୍ ରାଇଟ୍ ଗୋଟେ ଅପସନ୍ ଅଛି, ତାକୁ ସିଲେକ୍ଟ କରିବେ। ତା'ର ଟାଇମିଂଟା 3.0 ରଖିବେ, ଯାହାଫଳରେ କି ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଏଇଟା ହେଇଗଲା। ତାପରେ ସ୍ମୋକ୍ ଯେଉଁଠି ଲେଖିଥିଲେ ସେଇ ଫାଷ୍ଟକୁ ଆସିବେ। ଆସିଲା ପରେ ପୁଣି ଲେୟର୍କୁ ଯିବେ, ଯେଉଁ ଇଫେକ୍ଟ ଲେଖା ହେଇଛି ଏଫେକ୍ଟସ୍, ତାପରେ କ୍ଲିକ୍ କରିବେ। ବେସିକ୍ ଇଫେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଫାଷ୍ଟ ଯେଉଁ ଅଛି ଗସିଆନ୍ ବ୍ଲର୍ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଯେଉଁ ଗସିଆନ୍ ବ୍ଲର୍ ଅଛି ତାକୁ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ସେ ଗସିଆନ୍ ବ୍ଲର୍ ଅଛି ତାପରେ ସିଲେକ୍ଟ କରିବେ। କଲା ପରେ ଏଇଠି ଆପଣ ଦେଖିପାରୁଥିବେ କ୍ରପିଂ ଅଛି। କ୍ରପିଂ ଯାଇକି ମାସ୍କକୁ ଏନେବୁଲ୍ କରିବେ, ସେପ୍କୁ ଯାଇକି 3 ନମ୍ବରକୁ ସିଲେକ୍ଟ କରିବେ। କରିକି ତାକୁ ଆପଣ ଯେଉଁ ଏସ୍ ଯେଉଁ ଲେଖା ହେଇଛି ଆପଣ ଦେଖିପାରୁଥିବେ ଫାଷ୍ଟ, ସେଇଠି ଫାଷ୍ଟ ଏତିକିରେ ଗୋଟେ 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 ଲେଟର୍ କରିବେ। ସେଥିପାଇଁ ଯେଉଁ ଏସ୍ ଲେଖା ହେଇଛି ସେତିକିରେ ରଖିବେ ତାକୁ କ୍ରପିଂ କରିକି। ତାପରେ ଫାଷ୍ଟକୁ ଆସିବେ, ଏଫେକ୍ସ ଯେଉଁ ଲେଖା ହେଇଛି ତାପରେ ଟ୍ୟାପ୍ କରିବେ। ଦେଖିପାରୁଥିବେ ଏଇଠି ଆପଣଙ୍କୁ ଯେଉଁଟାକି ଚାବି ଆଇକନ୍ ଅଛି ତାପରେ କ୍ଲିକ୍ କରିବେ। କରିକି ଜଷ୍ଟ ଟିକେ ଲେୟର୍କୁ ଆଗକୁ ନେବେ। ତାପରେ ଯେଉଁ ଗସିଆନ୍ ବ୍ଲର୍ ଅଛି ଯେଉଁଟା କ୍ରପ୍ କରିଥିଲେ ତାକୁ ମଧ୍ୟ ଆଙ୍ଗୁଠିରେ ଆଗକୁ ଟାଣିକି ଏ ଟାଇପ୍ର ନେବେ। ପୁଣି ଏଇଟା ଟିକେ ଆଗକୁ ନେବେ, ପୁଣି ଏଇଟା ଆପଣ ଆଉ ଟିକେ ଆଗକୁ ଟାଣିକି ନେବେ, ପୁଣି ଆଉ ଟିକେ ଏଇଟା ଲେୟର୍କୁ ଆଗକୁ ନେବେ, ପୁଣି ଏଇଟା ଆଗକୁ ଟିକେ ନେବେ, ପୁଣି ଲେୟର୍କୁ ଟିକେ ଆଗକୁ ନେବେ, ପୁଣି ଏଇଟା ପୁରା ଏତିକି ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ବର୍ତ୍ତମାନ ଏଇଟା ହେଇଗଲା। ତାପରେ ବ୍ୟାକ୍ କରିବେ, ପୁଣି ଗସିଆନ୍ ବ୍ଲର୍ ଉପରେ କ୍ଲିକ୍ କରିବେ, କ୍ରପିଂକୁ ଯିବେ, ଯେଉଁ ଫେଦର୍ ଅଛି ତାକୁ ଫୁଲ୍ କରିଦେବେ। ତ ଏଇଟା ହେଇଗଲା। ପୁଣି ଆଉ ଥରେ ଷ୍ଟାର୍ଟିଂକୁ ଆସିବା, ସ୍ମୋକ୍ ଯେଉଁ ଲେଖା ହେଇଥିଲା ସେଇଠିକି ଆସିବା, ଯେଉଁଟାକି ଆପଣ ସ୍ମୋକ୍ ଷ୍ଟାର୍ଟ ହେଉଛି ସେଇଠିକି ଆସିବେ ଭାରି। ପୁଣି ଲେୟର୍କୁ ଯିବେ, ପୁଣି ଇଫେକ୍ଟକୁ ଯିବେ। ଏଇଠି ଦେଖନ୍ତୁ ଗୋଟେ ୱେବ୍ ୱାର୍କ 2.0 ଅଛି, ତାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ପାଇଁ ଗେଟ୍ ମୋର୍କୁ ଯିବେ। ଗଲା ପରେ ଏଇଠି ଆପଣଙ୍କର ଷ୍ଟୋର୍ ଓପନ୍ ହେଇଯିବ। ହେଲା ପରେ ଦେଖନ୍ତୁ ଏଇଠି ୱେବ୍ ର୍ୟାପ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ଡାଉନଲୋଡ଼୍ କରିଦେବେ। ଏଇଟା ଅଲରେଡ଼ି ମୁଁ କରିଦେଇଛି। ତ ଆପଣ ଡାଉନଲୋଡ଼୍ କଲା ପରେ ଏଇଠି ଆପଣଙ୍କୁ ଅପସନ୍ଟି ଶୋ କରିବ। କଲା ପରେ ତାକୁ ସିଲେକ୍ଟ କରିବେ, ତାକୁ ସିଲେକ୍ଟ କରିକି ଏଇଠି ଟ୍ୟାପ୍ କରିଦେବେ। କଲା ପରେ ଯେଉଁ ୱେବ୍ ର୍ୟାପ୍ ଅଛି ତାକୁ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ନେଇ ଆସିଲା ପରେ ଯେଉଁ ୱେବ୍ ର୍ୟାପ୍ ଲେଖା ହେଇଛି ତାପରେ ପୁଣି ଆଉ ଥରେ କ୍ଲିକ୍ କରିବେ, କ୍ରପିଂକୁ ଯିବା, ମାସ୍କକୁ ଏନେବୁଲ୍ କରିବେ, ସେପ୍କୁ ଯାଇକି 3 ନମ୍ବରକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ। ସିଲେକ୍ଟ କଲା ପରେ ଯେଉଁ କ୍ରପିଂ ଅଛି ତାକୁ ମଧ୍ୟ ଏ ଏସ୍ ଯେମିତି ଆପଣ ଫାଷ୍ଟ ଗସିଆନ୍ ବ୍ଲର୍ କରିଥିଲେ ତାକୁ ମଧ୍ୟ ସେମିତି କରିବା। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଯେଉଁ ଏସ୍ ଅଛି, ଏସ୍ ଲେଟର୍ ପର୍ଯ୍ୟନ୍ତ ମୁଁ ଏଇଟା ରଖିଦେଲି। ରଖିଲା ପରେ ପୁଣି ଷ୍ଟାର୍ଟିଂ ପେଜ୍କୁ ଏଇଠି ପଳେଇ ଆସିବି। ୱେବ୍ ୱାର୍କ ଯେଉଁ ଅଛି ତାପରେ କ୍ଲିକ୍ କରିବେ, ଚାବି ଆଇକନ୍ ଉପରେ କ୍ଲିକ୍ କରିବେ, ଟିକେ ଆଗକୁ ଲେୟର୍ ନେବେ, ପୁଣି ଏଇଟା ଟିକେ ଆଗକୁ ନେବେ, ପୁଣି ଟିକେ ଆଗକୁ ନେବେ, ପୁଣି ଏଇଟା ଟିକେ ଆଗକୁ ନେବେ, ପୁଣି ଆଉ ଟିକେ ଆଗକୁ ଲେୟର୍କୁ ନେବେ, ପୁଣି ଏଇଟା ଆଗକୁ ନେବେ, ପୁଣି ଟିକେ ଲେୟର୍ ଆଗକୁ ନେବେ, ପୁଣି ଏଇଟା ଆଗକୁ ନେବେ। ତ ଏଇ ଟାଇପ୍ର କରି କରି ସମ୍ପୂର୍ଣ୍ଣ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ବର୍ତ୍ତମାନ ହେଇଗଲା। ପୁଣି ୱେବ୍ ର୍ୟାପକୁ ଯିବେ, କ୍ରପିଂ ଯିବେ, ତାରି ଫେଦର୍ ଫୁଲ୍ କରିଦେବେ। ତ ବର୍ତ୍ତମାନ ଏଇଟା ହେଇଗଲା। ମୁଁ ଆପଣଙ୍କୁ ପ୍ଲେ କରି ଷ୍ଟାର୍ଟିଂରୁ ଦେଖାଇ ଦେଉଛି କେଉଁ ଟାଇପ୍ର ଆପଣ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ ବହୁତ ବଢ଼ିଆ ସେ ତିଆରି ହେଇଗଲା। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ଇଫେକ୍ଟ ଦେବା, ଯାହାକି ଅଛି ସ୍ମୋକ୍ ଇଫେକ୍ଟ। ସେଥିପାଇଁ ଆପଣ ପୁଣି ଫାଷ୍ଟକୁ ଆସିବେ, ଯେଉଁଠି ସ୍ମୋକ୍ ଆପଣ ଟେକ୍ସଟ ଲେଖିଥିଲେ 1 ସେକେଣ୍ଡରେ ସେଇଠିକି ଆସିବେ। ଆସିଲା ପରେ ଲେୟର୍କୁ ଯିବେ, ମିଡ଼ିଆକୁ ଯିବେ। ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ସେ ଭିଡ଼ିଓକୁ ପ୍ରଥମେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ତାକୁ ଏଠି ଇନପୁଟ୍ କରିବେ। ଇନପୁଟ୍ କଲା ତାକୁ ଟିକେ ବଡ଼ ରଖିବେ, ଏତିକି ବଡ଼ ରଖିବେ। ରଖିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ବ୍ଲେଣ୍ଡିଂ ଗୋଟେ ଅଛି, ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ବ୍ୟାକ୍ କରିକି ମୁଁ ଆଉ ଥରେ ପ୍ଲେ କରି ଆପଣ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ସ୍ମୋକ୍ ଏଇ ଟାଇପ୍ର ଆସିବ ଏବଂ ଆପଣ ନେମ୍ ବି ଲେଖି ହେଇକି ଯିବ। ତ ଦେଖିପାରୁଥିବେ ବହୁତ ବଢ଼ିଆ ସେ ହେଇଗଲା। ଭିଡ଼ିଓକୁ ଆଉ ଟିକେ ଆଡ଼ଜଷ୍ଟ କରିଦେବା ଆମେ, ଆଉ ଟିକେ ପାଖକୁ ନେଇ ଆସିବା ଏବଂ ଟିକେ ଭଲସେ ଆଡ଼ଜଷ୍ଟ କରିଦେବେ। ତ ଭିଡ଼ିଓ ଆପଣ ବନେଇକି ଦେଖୁ ଯେମିତି ଆପଣଙ୍କର ଏଇଟା ଭଲସେ ଲାଗିବ, ଯେମିତି ଭଲ ଲାଗିବ। ସେଥିପାଇଁ ଆପଣ ଏଇ ସ୍ମୋକ୍ ଇଫେକ୍ଟ ଆଉ ଟିକେ ଆଗକୁ ନେଇ ଆସିବା ଆମେ। ମୁଁ ପ୍ଲେ କରି ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ବଢ଼ିଆ ସେ ଆପଣଙ୍କର ନେମ୍ ତିଆରି ହେଇଗଲା। ଏଇ ଟାଇପ୍ର ଆପଣ ନିଜ ନେମ୍ ବି ମଧ୍ୟ ଲେଖିପାରିବେ। ଆଉ ଟିକେ ଭଲସେ ଆଡ଼ଜଷ୍ଟ କରି ତିଆରି କରିବେ, ଯାହାଫଳରେ ରିଏଲିଷ୍ଟିକ୍ ଲାଗିବ। ତ ଏଇ ଟାଇପ୍ର ଆପଣ ତିଆରି କଲା ପରେ ଆପଣ ସେୟାର ଅପସନ୍ ଅଛି, ସେୟାର ଅପସନ୍ ଉପରେ କ୍ଲିକ୍ କରିକି ତାକୁ ଆପଣ 720p କି 180pରେ ତାକୁ ଏଠି ଏକ୍ସପୋର୍ଟ କରିଦେବେ। ତ କଲା ପରେ ଆପଣ ଭିଡ଼ିଓ ରେଡ଼ି ହେଇଗଲା। ତ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ଯେକୌଣସି ନେମ୍ ହେଉ, ଆପଣ ଏଇ ଟାଇପ୍ର ସ୍ମୋକ୍ ଇଫେକ୍ଟ ଦେଇକି ଲେଖିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ।